ସ୍ୱାଧୀନତାର ଚିନ୍ତାଧାରା ଜନସମାଜକୁ ଯଦି ଆମର ଅଞ୍ଚଳରେ ଦେଇଛନ୍ତି ବୋଲେ ବୀର ସୁରେନ୍ଦ୍ର ସାଏ। ଆଜି ଭାରତ ସ୍ୱାଧୀନ ହେଇକରି 75 ବର୍ଷରେ ପଦାର୍ପଣ କଲା, ତା ଆରମ୍ଭ କରିଥିଲେ ବୀର ସୁରେନ୍ଦ୍ର ସାଏ, ସେଥିଲାଗି ସେ ନମସ୍ୟ।
37 ବର୍ଷ ସର୍ବାଧିକ ସମୟ ଜେଲରେ ଜୀବନ କାଟିଥିଲେ।
ଜୀବନ ସାରା ସେ ସଂଘର୍ଷ କରିଛନ୍ତି ଏବଂ ଆମକୁ ଶିଖଉଛନ୍ତି ଜୀବନରେ ସଂଘର୍ଷ କର, ସ୍ୱାଧୀନତାର ମୂଲ୍ୟ ଦେବାକୁ ପଡ଼ିବ। ସ୍ୱାଧୀନ ଚିନ୍ତାଧାରା, ସ୍ୱାଧୀନ ଜୀବନଯାପନ ପାଇଁ ଭାରତକୁ ସର୍ବଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ କରିବା ପାଇଁ ଭାରତର ପ୍ରତ୍ୟେକ ନାଗରିକର ଦାୟିତ୍ୱ ରହିଛି ଏବଂ ସେଇଟା ହେଉଛି ସୁରେନ୍ଦ୍ର ସାଏଙ୍କର ବାର୍ତ୍ତା।
ଆମେ ଉତ୍ତର ପିଢ଼ି ହିସାବରେ ଯେତିକି ତାଙ୍କୁ ସମ୍ମାନ ଦେବା କଥା, ପ୍ରଚାର ପ୍ରସାର ହେବା କଥା ତାଙ୍କର ଜୀବନ ଦର୍ଶ ହେଇକରି।
ନିଶ୍ଚିତ ଭାବରେ କମ୍ ହେଇଛି, ଏଥିରେ କହିବାର ନାହିଁ, କାରଣ ଆମର ଯେଉଁମାନେ ଥରେ ସମ୍ମାନ ପାଇଯାଇଛନ୍ତି, ଇତିହାସ ଯେଉଁମାନଙ୍କୁ ଥରେ ସ୍ଥାନ ଦେଇଦେଇଛି, ଅନ୍ୟମାନଙ୍କୁ ସ୍ଥାନ ଦେବା ପାଇଁ କୁଣ୍ଠାବୋଧ କଲା ଭଳିଆ ଅନୁଭବ ହେଉଛି।
ଦୁଇଟା ବରପୁତ୍ର ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପବିତ୍ର ଜନ୍ମ ଜୟନ୍ତୀ। ଆଜି ସମଗ୍ର ଦେଶ କେବଳ ନୁହେଁ, ଦେଶ ବାହାରେ ବିଶ୍ୱର ଅନେକ ଅଞ୍ଚଳରେ ଆଜି ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏବଂ ସମ୍ବଲପୁର ଠାରୁ ଆରମ୍ଭ କରି ଭାରତବର୍ଷର ବିଭିନ୍ନ ଜାଗାରେ ଅଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମୀ, ବିଶ୍ୱ ଇତିହାସର, ମାନବ ଇତିହାସର, ମାନବ ଜାତିର ମୁକ୍ତି ଆନ୍ଦୋଳନର ଅନନ୍ୟ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିବସରେ ତାଙ୍କ ସ୍ମୃତି ପ୍ରତି ଆଜି ସମସ୍ତେ ଶ୍ରଦ୍ଧାଞ୍ଜଳି ନିବେଦନ କରୁଛନ୍ତି। ପରାଧୀନ ଭାରତର ବିଭିନ୍ନ ସମୟରେ ଏ ଦୁଇ ଭାରତ ମାତାଙ୍କର ବୀରପୁତ୍ର ଏ ଦେଶ ପାଇଁ, ଜାତି ପାଇଁ, ଆମର ମୁକ୍ତି ପାଇଁ ଏବଂ ସ୍ୱାଧୀନତା ପାଇଁ ଯେଉଁ ଅନନ୍ୟ ତ୍ୟାଗ ସ୍ୱୀକାର କଲେ, ଯେଉଁ ଆଦର୍ଶ ପ୍ରତିଷ୍ଠା କଲେ, ତାହା ବିଶ୍ୱ ଇତିହାସରେ ବିରଳ। ବିଶେଷ କରି କହିବି ସୁରେନ୍ଦ୍ର ସାଏଙ୍କର ଜୀବନ, ତାଙ୍କର ସଂଗ୍ରାମର ଇତିହାସ ବିଶ୍ୱର ମୁକ୍ତିକାମୀ ମଣିଷମାନଙ୍କ ପାଇଁ ଯୁଗ ଯୁଗରେ ଉଦାହରଣ ହୋଇ ରହିବ। ମୋର ଜାଣିବାରେ ପୃଥିବୀରେ ଯେତେ ଯେତେ ଅଞ୍ଚଳରେ ସ୍ୱାଧୀନତା ପାଇଁ ଆନ୍ଦୋଳନ ହେଇଛି, ଅନ୍ୟାୟ ବିଚାର ବିରୁଦ୍ଧରେ ଆନ୍ଦୋଳନ ହେଇଛି, ସର୍ବାଧିକ ସମୟ ଯଦି ଜେଲ୍ ଜୀବନ କିଏ ବିତେଇଛନ୍ତି, ସେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। 37 ବର୍ଷ କାଳ ଦୁଇଟି ପର୍ଯ୍ୟାୟରେ ବ୍ରିଟିଶ ଜେଲର ନିର୍ଯାତନା ସେ ସହ୍ୟ କରିଛନ୍ତି ଏବଂ ଅସିରଗଡ଼ ଜେଲରେ ହିଁ ତାଙ୍କର ଶେଷ ଜୀବନ, ତାଙ୍କର ମୃତ୍ୟୁ ହେଇଛି।
ଏତେ ଦିନ ପରେ ବୀରଙ୍କୁ ଯେତିକି ବା ସଂଗ୍ରାମୀଙ୍କୁ ଯେତିକି ସମ୍ମାନ ଦେବା କଥା ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ ସେତିକି ହେଇଛି ନା କମିର ଆହୁରି ଆବଶ୍ୟକତା ରହିଛି?
ଦେଖନ୍ତୁ, ଆପଣ ବୀରକୁ ଯେତେ ଶ୍ରଦ୍ଧାଞ୍ଜଳି ଦେବେ ସେ ଅସମ୍ପୂର୍ଣ୍ଣ। ସେମାନଙ୍କର ଅନନ୍ୟ ତ୍ୟାଗର ଯେଉଁ ଇତିହାସ ଆପଣ ଯେତେ ମନେ କରିବେ ସେ ଆହୁରି ମନେ ପଡ଼ୁଥିବ। ତେଣୁ ଯେଉଁ ଜାତି ନିଜର ଅତୀତକୁ ଭୁଲିଯାଏ, ଯେଉଁ ଜାତି ନିଜର ବୀର ପୁରୁଷମାନଙ୍କୁ, ବୀର ପୁରୁଷମାନଙ୍କୁ ଭୁଲିଯାଏ, ସେ ଜାତି ତାର ଭବିଷ୍ୟତ ଇତିହାସ ତିଆରି କରିପାରେ ନାହିଁ। ତେଣୁ ଆଜି ସମୟ ଆସିଛି ଏହି ପ୍ରକାର ବୀରଜନମାନଙ୍କୁ, ବୀରପୁତ୍ରମାନଙ୍କୁ, ଭାରତ ମାତାର ବୀର ସନ୍ତାନମାନଙ୍କୁ ଆମେ ଯେତିକି ସ୍ମରଣ କରିବା, ଆମର ଇତିହାସ ସେତିକି ଉଜ୍ଜଳ ହେବ ଏବଂ ଆମର ଭବିଷ୍ୟତ ମଧ୍ୟ ସେତିକି ଉନ୍ନତ ହେବ, ଉଜ୍ଜଳ ହେବ।